Hello, hello guys. Hello guys. Welcome to my YouTube channel. ତ ଅଫିସର ଡ୍ୟୁଟି ମୋର ଖତମ। ଏବେ ମୁଁ ଯାଉଛି, ଯୁଆଡ଼େ ଯିବି ଆପଣମାନେ ନିଜେ ଦେଖିବେ। ମୋ ଭ୍ଲଗ୍ରେ ବନି ରୁହନ୍ତୁ। ଏବେ ଯାଉଛି, ବାଇ।
ତାପରେ ଆମେ ବାହାରି ଗଲୁ ମାର୍କେଟ।
ଗାଇଜ୍, ଆଜି ମୁଁ ବାଇକ୍ ଚଲେଇକି ଯିବି। କୋଉ ଗୀତ? ଥରେ ଥରେ ପ୍ରେମ ହେଇଯାଏ ହୃଦୟରେ। ଗାଇଜ୍, ମତେ ଜ୍ୱର ଆସିଲାଣି। ହଉ, ବସ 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 ବସ, ଜଲ୍ଦି ବସ, ଟାଇମ୍ ନାହିଁ।
ସିଏ ଆଜି ଗାଇଜ ଗାଡ଼ି ଚଲେଇବ, ମାନେ ମୁଁ ମଲି।
ହେଲମେଟ୍ ପଶୁନି ମୁଣ୍ଡ, ହେଲମେଟ୍ ହାତରେ ଧରିଦେବା ସେଥିପାଇଁ।
ଫାଇନ ପକେଇ ମାରିଦେବେ।
ହେଲମେଟ୍ ହାତରେ ନୁହେଁ, ଗାଡ଼ିରେ ଟଙ୍ଗେଇଦେବା।
ଆହୁରି ଫାଇନ, ଡବଲ ଫାଇନ ପକେଇବ।
ବସ୍ ବସ୍ ବସ୍, ଟାଇମ୍ ନାହିଁ ମୋ ପାଖରେ। ବସ୍, ଟାଇମ୍ ନାହିଁ ମୋ ପାଖରେ।
ଗୋଇଠା।
ବୁଲେଇ
ଫୋନଟା।
ହେଲମେଟ୍ ପିନ୍ଧ।
ଏବେ ମୁଁ ପଳେଇ ଆସିଲି ମୋ ଔକାତକୁ ଗାଇଜ୍। ଏଠି ବାପା ମୋ ହରକତ ଦେଖି ହସୁଥିଲେ।
ଯାଇକି ଦେଖୁଛି। ଆହୁରି ବହୁତ ଜାଗା ଯିବାର ଅଛି ମୋର ସପିଂରେ। ମୁଁ ସେଠି ଯାଇକି ଯଦି ଠିକ୍ ନାହିଁ।
ଏଇ ଗାଡ଼ିରେ ମୋତେ ସୋନିକୁ ନେଇକି ଯିବାର ବି ଅଛି ଆଉ ଡରିବାର ବି ଅଛି, କାହିଁକିନା ଏଡ଼ିକିଟେ ଛୋଟିଆ ଜାଗା, ଗୋଟେ ସିଟ୍, ସେଇ ସିଟ୍ରେ ଦୁଇ ଜଣ ବସିବ। ଆଉ ସୋନି ଏତେ ମୋଟି। ହଁ, ମୁଁ ମାନୁଛି ମୁଁ ପତଳି ଟିକେ। ଆରେ, ଭଏସ୍ ଓଭର କରିବାକୁ ଦଉନି ମୋ।
ये फंस गया सीएम।
चल झूठा।
ଆଉ ଗାଇଜ୍, ସେଠି ଜଣେ ଦିଦି ଅଛନ୍ତି। ସେ ଜଣେ ନୁହେଁ, ସେଠି ଯେତିକି ବି ମେମ୍ବର ଅଛନ୍ତି ସବୁ ବଢ଼ିଆ, ମାନେ ତାଙ୍କ ବିହେଭିଅର ମସ୍ତ। ତାପରେ ଏ ଦୁଇଟା ବ୍ରେସଲେଟ୍ ମୋତେ ଭଲ ଲାଗିଲା, ମୁଁ ଦୁଇଟାଙ୍କୁ ନେଇ ଆସିଲି। ଆଉ ମୋ ଭାଇ ମୋ ସାଙ୍ଗରେ ଯାଇଥିଲା। ସେ କହିଲା, ଦେଇ, ମୋ ହାତରେ ଯେଉଁ ବ୍ରେସଲେଟ୍ଟା ଅଛି ସେଇଟା ପୁରୁଣା ହେଇଗଲାଣି, ବେକରେ ଯେଉଁ ଚେନ୍ଟା ଅଛି ସେଇଟା ବି ପୁରୁଣା ହେଇଗଲାଣି, ଚାଲୁନ ଏକ୍ସଚେଞ୍ଜ କରିଦେବା। ମୁଁ କହିଲି, ଗରିବ ଛୁଆ, ଚାଲ ଘରକୁ।
ନା, ଦ ଆର୍ଟ ଏଇଟା, ଦ ଆର୍ଟିଷ୍ଟ। ଭାବେ ୟା ଭିତରୁ ମୋର ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ କ'ଣ ହେଇଥିବ ଯଦି। ଏଇଟା ମୋ ନିର୍ବନ୍ଧ ଗିଫ୍ଟ, ଏଇଟା ମୋ ଏନଗେଜମେଣ୍ଟ ଗିଫ୍ଟ।
କିଏ ଦବ? ଆସିବ ତ ନାଇଁ, ଦବ ଦୂରର କଥା।
ଓ, ଏ ଦେଖ, ଏମିତିଆ ଗୋଟେ ପିନ୍ଧିକି ଦେଖେଇବି ତତେ ମୁଁ ଏଇ ଆଙ୍ଗୁଠିରେ।
ଏନଗେଜମେଣ୍ଟରେ କେହି ଦେବେନି। ସେ ଯୋଉ ଆସିବ ଯିଏ ଜିଜୁ ବି ସିଏ କହିବ, ଚାଲ।
ମୁଁ ନିଜେ କିଣିପାରିବିନି କି ତାଙ୍କଠୁ ଏକ୍ସପେକ୍ଟ କରିବି? ଓ ମାଇ ଗଡ୍। ଆଉ ଗୋଟେ ସେଇଥିରୁ ବହୁତ ଜଲ୍ଦି।
कैसा लगा मेरा मजाक?
ଏବେ ଫିଲହାଲ ଆମର ଏଇ ବଜେଟକୁ ଯାଉଛୁ। आज थोड़ा काम था मार्केट में, मैंने बोला था ना, मैंने बोला था। ପଳେଇବୁ? ହଁ, ପଳେଇବୁ ନା ଥିବୁ ଆମ ସାଙ୍ଗରେ? ଯିବୁ ଭାରି? ଶୁଭ ବିଦାୟ।
ଗାଇସ୍, କାମ ମାନେ ଗୋଟେ ଛୋଟ ଛୁଆର ଡ୍ରେସଟେ ନେବାର ଥିଲା ଆଉ ଗୋଟେ କୁନି ଝିଅର ଡ୍ରେସଟେ ନେବାର ଥିଲା। ଆଉ ମୁଁ ଏଠି ମୋ ନିଜ ଡ୍ରେସ୍ ଦେଖିଲା ପରେ ସେ ସବୁ ଭୁଲିଗଲି। ମାନେ ନା, ମୋ ନିଜ ଡ୍ରେସ୍ ନୁହେଁ, ମୋ ସାଇଜ୍ର ଡ୍ରେସ୍ ଦେଖିଲା ପରେ ସେଥିରେ ଖୋଜିବାରେ ଲାଗିଗଲି।
ଗାଇସ୍, ଗୋଟେ ଟାଇମରେ ଦିଟା ଗୀତ ବାଜୁଛି। ନା ନା, ଗୋଟେ ଟାଇମରେ, ହଁ, ସେଇ ହାପି ହାପି ହାପି।
ଏତେ ଟଙ୍କା ଦେଖିଲା।
ଉପରେ ଉପରେ।
ଆବେ, ଉପରେ ତ ପୁରା ଛୋଟ ଛୁଆଙ୍କର ଅଛି, ତୁ କୋଉଠି ଦେଖିଲୁ?
ବାବୁନୁ କଣ କୋଉଠି ଦେଖିଲି?
ବାପୁନ ପାଇଁ ଅଛି ନା?
ହଁ, ମୁଁ ଅଛି। ବାପୁନ ପାଇଁ କାହିଁ ଥିବ? ମୁଁ ଥିବି। ଜନ୍ମ ହେଲୁ, ମୁଁ ଜାଣିପାରୁନି।
ୱାଓ। 2 to 3 year ପା। ହୁଁ। ଷ୍ଟେପ୍ ଷ୍ଟେପ୍ ଦେଖିଲେ ମୁଁ ଟିକେ ହଜିଯାଏ। ବାପୁନ ଦେଇନି, ବହୁତ ପତଳା ସେ। ସେଇଟା ନା? ହଁ, खत्म।
एक साल, 2 साल, 1.5 साल, 1.5 से 2 साल ऐसा हुआ।
फिर भी हो जाएगा उसको, बहुत छोटा है, मतलब साल में उम्र में बड़ा है पर वैसे छोटा है।
चल।
हाँ।
ସେଇଠି ଦେଖନ୍ତୁ, ଗୋଟେ କେତେ କୁନି ଝିଅଟେ ତା ମାମା ପାଇଁ ଡ୍ରେସ୍ ଖୋଜି ଖୋଜି ଆଣିଛି, ପୁଣି ତା ସାଇଜ୍ର। ୱାଓ।
ଗାଇସ୍, ଛୋଟ ଛୁଆ ବହୁତ କ୍ୟୁଟ୍। ଗାଇସ୍, ବହୁତ ଛୋଟ ଛୁଆଙ୍କ କଥା କୁହନି, କେବଳ ଝିଅମାନଙ୍କ କଥା କହୁଛି। ଝିଅ ଝିଅ, କୁନି କୁନି ଛୋଟ ଛୋଟ ଝିଅମାନେ ତାଙ୍କ ବାପା ମାଆଙ୍କ ଫିଲିଙ୍ଗସକୁ ଏବେଠୁ ବୁଝିପାରିଗଲେଣି। ଡ୍ରେସ୍ ପାଇଗଲା ପରେ ସୋନିର ଖୁସି 32, ପୁରା 32।
ତାପରେ ବର୍ଥଡେ ବୟ ପାଇଁ କେକ୍ ଆଣିବାର ଥିଲା, ସେଟାକୁ ବି ନେଇ ଆସିଲୁ ଆଉ ନାଁ ଲେଖିଦେଲୁ ତାର।
ହାଇ ଗାଇଜ୍, ମାର୍କେଟରୁ ତ ପଳେଇ ଆସିଲୁ, ଆଉ ଜଣଙ୍କୁ ଯାହା ଦବାର ଥିଲା ତାକୁ ବି ଦେଇଥିଲୁ। ଆଉ ଏବେ ମାନେ ଦୁଇଟା ଯେଉଁ ବ୍ରେସଲେଟ୍ ଆଣିଥିଲି ନା, ତା କାମ ବି ଖତମ କରିଥିଲୁ। ଏବେ ବାସ୍ ଚୁଇଁଆକୁ ମୁଁ ତାକୁ କହିନି ଯେ ମୁଁ ତାକୁ କ'ଣ କହିବି, ସେ ନିଜେ ବି ଜାଣିନି ଆଜି ତା ବର୍ଥଡେ। ଗାଇଜ୍, ଆଜି ଦିଦିଟା ବର୍ଥଡେ, ଗୋଟେ ଗୋଟେ ଇନଭିଟେସନ୍ ଆସିଗଲା, ଯିବା।
देखो देखो, दरिंदगी चेहरे से टपक।
ବାସ୍, ତାପରେ କ'ଣ ହଉଛି ଦେଖ। ଏଇଗୁଡ଼ା ସବୁ ଇଗ୍ନୋର କରନ୍ତୁ, ବର୍ଷା ପାଇଁ ଏସବୁ ଶୁଖିବାର ଉପାୟ। ଛାଡ଼ନ୍ତୁ, ଆମେ ତାକୁ ଅପେକ୍ଷା କରିବା। ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଯେ ତା ବର୍ଥଡେ ଆଉ ସିଏ ଜାଣିନି କାହିଁକି ନା ତା ବର୍ଥଡେ ସେଲିବ୍ରେଟ୍ ହୁଏ ନା। ତା ବର୍ଥଡେ ସେଲିବ୍ରେଟ୍ ନ ହେବାର ବି ରିଜନ୍ ଅଛି, ସେ ରିଜନ୍ ପର୍ସନାଲ୍, ଓକେ। ତ ପିଲାଦିନରୁ ତା ବର୍ଥଡେ ସେଲିବ୍ରେଟ୍ ହେଇନଥିଲା ତା ବର୍ଥଡେ ଦିନ, ସେଥିପାଇଁ ସେ ଜାଣିନଥିଲା। କିନ୍ତୁ ତା ବର୍ଥଡେ ଆମେ ସେଲିବ୍ରେଟ୍ କରୁ, ସେଟାକୁ ସେ ମନେ ରଖିବାର ନାହିଁ। ମୋ ପରିକା ମୁଁ ବି ସମସ୍ତଙ୍କ ବର୍ଥଡେ ଭୁଲିଯାଏ। କିଛି କିଛି ସ୍ପେଶାଲ ଲୋକ ଅଛନ୍ତି ଯେଉଁମାନେ ମୋତେ ମନେ ପକାନ୍ତି ଯେ ଆଜି ଏଟା, କାଲି ସେଟା, ପହରଦିନ ସେଟା। ମୋର ସେ ଡେଟ୍ ଫେଟ୍ ଏଗୁଡ଼ା ମନେ ରୁହେ ନା। ନା କ'ଣ ହେଇଥିଲା କିନ୍ତୁ ମନେ ରୁହେ, ପୁରା ପରଫେକ୍ଟ ମନେ ରୁହେ। କ'ଣ କହିଥିଲା, କ'ଣ ହେଇଥିଲା, ସବୁ ମନେ ରୁହେ, କିନ୍ତୁ ଡେଟ୍ ଆଉ ଇୟର୍ ଛାଡ଼ନ୍ତୁ। ଏବେ ଭ୍ଲଗ୍ ଦେଖନ୍ତୁ କଣ୍ଟିନ୍ୟୁ। ମୁଁ ଭାବୁଛି ସେ ଆସିଲେ କି ସରପ୍ରାଇଜ୍ ହବ କି ଖୁସି ହବ। ବାସ୍ ଦେଖନ୍ତୁ, ମୁଁ ଯାଉଛି ତାକୁ କଲ୍ କରିବି, କଲ୍ କରିକି ତାକୁ କହିବି ଆସିବା। ଓକେ, ବାଏ। ସୋନି ଚିନ୍ତା।
ଆଉ ଚିନ୍ତା ପଡ଼ିବନି ଜାଣିନ। 1200।
ଏଇ ଆମାଉଣ୍ଟ ଗୁଡାକ ଖାଲି ଏମିତି ଦେଖିବାକୁ କେତେ ସହଜ, କେତେ ସୁନ୍ଦର ଲାଗୁଛି, ଯେତେବେଳେ ଗଣା ହଉଛି, ମାଇ ଗଡ୍।
सही पकड़े हैं।
ହାଇ ଗାଇସ୍, ବାପୁନୁ ବର୍ଥଡେ ପାଇଁ କିଛି ସ୍ପେଶାଲ ଲୋକ ଆସିକି ପହଞ୍ଚିଗଲେ।
ଯାଉଥିଲ ହେଲା?
ସେଦିନ ଯାଉଥିଲ, ହଁ।
ସକାଳେ।
10ଟା ହବ, ଏଇ ଯୋଉ ଆସୁଥିଲ ଯୋଉ ଅଫିସ।
ଅଫିସ ଯାଉଥିଲି, ହଁ।
ମୁଁ ସାଇକେଲ ନେଇକି ଆସିଥିଲି ସିଆଡୁ ହେଲା।
ବ୍ଲଗ କରୁଛି।
ହଁ।
ଦେଖିଲା ଲାଗି ଗୋଟେ ଚାଲି ଚାଲି ଆସୁଛି ହେଲା। ଏତେ ମେକଅପ୍ କଣ ବୋଲୁଛି? ତାପରେ ଦେଖିବା ବେଳକୁ ଚୁମକି ଦେଇ ଆଉ।
ଭା, କେତେ ମେକଅପ୍ ତ ନଉଛୁ।
ଛାଡ, ମୁଁ ଆଉ କିଛି କହିପାରିବିନି।
ଗାଇସ୍, ଶଙ୍କର ବ୍ଲଗ ରେ ବେଜିତ ହଉଛି, ଏଠି ମତେ ବେଜିତ କରଉଛି। ଇଏ ହେଲା ଭାଇମାନଙ୍କ ଗୁଣ। ଆଉ ଇଏ ଗୋଟେ ଆଇଲା, ଜାଣି ଜାଣିକି ନଖ ଦେଖାଉଛି, ସେ ଯୋଉ ଡୁପ୍ଲିକେଟ ନଖକୁ ଲଗେଇ ଏତେ ଯୋଉ ନାଚି ଖାସ ବାହାରୁଛି।
ସୋନି କୁଆଡେ ଗଲା? ସୋନି କୁଆଡେ ଗଲା?
ସୋନି ପକେଟ ଗଳି ପଇଲା।
ଆଜି ବାପୁନ ଜନ୍ମଦିନ ବା, ସେଠି ବେଲା ବେଲି ହଉଛି, ସେଠି ଯାଇଛି।
କଣ?
ବେଲୁଛି ନା।
ହେ ଭଗବାନ, ଏତେ କାମ ସୋନି ଗୋଟେ ତୁ ବେହୋସ ହେଇଯିବୁ।
କଣ କରୁଛି?
କହିଲା, ମୁଁ ତାକୁ କହିଲି କଣ କାମ କରିବୁ? ନା, ବେଶୀ ମୋ ବଡ କାମ ହଉଛି ଏକ ଏକ ଯାଇକି ତାପରେ।
କଣ କହିବୁ?
ଶୁଣୁ, ସୋନୁ ଗଲା, ବସି ପଡ଼ିଲା, ଏମିତି ଏମିତି ବସି ପଡ଼ିଲା ବଡ ବୋଉ କତିରେ। ଆଉ ସବୁ ଖାଇ ତମେ କରିବ, ତମେ ଖାଇବି, ସବୁ ଖାଇ ତମେ କରିବ।
କଣ କଣ?
ତାକୁ ପଚାରିଲି, ଆଉ କଣ କାମ କରିବୁ କହୁନୁ? ମୋ ପ୍ରଥମ କାମ ହଉଛି ଏକ କରିବି। ମୁଁ ଏକ କରିକି ପଳେଇଲା, ତାକୁ ପଳେଇଲି।
ହଁ, ମୁଁ ଅଧିକ ମେକଅପ୍ ନିଏ।
ହସୁଛି।
ଦେଖିଲ, ମୁଁ ଦେଖିଲ ବୋଲି କହିଲି।
କୋଉଠି ଅଧିକ ମେକଅପ୍ ନେଇଛି?
ଯାଉଛି କୁଆଡେ?
ଭାଇମାନଙ୍କ କାମ ହେଲା ଅପମାନ ଦବା ଆଉ ଭଉଣୀମାନଙ୍କ କାମ ହେଲା ସହିବା। ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ। ଗାଇଜ, ଆଇନାରେ କିଛି ଦେଖାଗଲା କି ଆପଣଙ୍କୁ? ମତେ ବି ଦେଖାଗଲା, ମୁଁ ଦେଖେଇ ଦଉଛି। ମୁଁ ସେଇ ଜିନିଷଟାକୁ ଯେତେ ଥର ଦେଖିଲେ ମତେ ଭଲ ଲାଗେ। ଓହୋ ଓହୋ ହୋ ହୋ, ଆହା ହା ହା, ବେଷ୍ଟ ଗାଇଜ, ବେଷ୍ଟ। ଓ
ଏବେ
ସୋନୁ, ଗୋଟେ ଗୀତ ଗାଇଲୁ ମୋ ପାଇଁ।
କୋଉ ଗୀତ ଗାଇବି କହୁନି?
ଭଲ ଗୀତଟେ ଗା, ଯୋଉ ମାନେ ଯେମିତି ମୋ ପାଇଁ ସୁଟ୍ ହଉଥିବ, ମତେ ସୁଟ୍ କରୁଥିବ।
କହୁନୁ। କାଳିଆ ବୋଦା।
ଏ ଚପଲ ଆଣିବି ପାରିବି କହିଥିଲି ନା।
କହୁନୁ କି ଗୀତ ତାର ମୁଁ କହିବି?
ଯେ ମୁଁ ତ କହୁଛି ମତେ ଯେମିତି ସୁଟ୍ କରିବ ତୁ ପୁଣି।
କଣ ଗାଇବି ମତେ ମନେ ପଡୁନି। ମତେ ବି ତୋ ସହିତ କଣ ସୁଟ୍ କରିବ ମତେ ବି ଜଣା ନାହିଁ।
ମୁଁ ତୋ ପାଇଁ ଗୋଟେ ଗୀତ ଗାଇବି, ଗାଇବି?
ଶୁଣିବାକୁ ଜାଣିଛି।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି ନା, ପାଗଳ କରିଛି ରୂପ ତୋହରି, ତୁ ସତେ।
ହଁ, ତାପରେ ଆଉ ମନ ନାହିଁ ନା, ତାପରେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
ହଁ।
ତମେ କମେଣ୍ଟରେ କୁହ ତାପରେ କୋଉ ପାର୍ଟ।
ତୁ ସତେ ପ୍ରେମ କୁମାରୀ, ତୁ ସତେ ମନ ମୟୂରୀ, ସେ ଯାଉ। ହଉ ଗାଇସ୍, ଟାଟା।
କଣ ଟାଟା କହିବି?
ବାଏ। ବାକି ଭ୍ଲଗ ନେକ୍ସଟ ପାର୍ଟରେ।
ରାତିରେ ଦେଖିବ, ଆଉ କିଛି ସମୟ ପରେ ଦେଖିବ କଣ ହବ ଆଉ।
ଗାଇସ୍, ସିଏ ବି ଜାଣିନି କଣ ଚାଲିଛି, ଖାଲି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସୋନି ଜାଣିଛି। ଜାଣିନି କଣ ଚାଲିଛି, ଖାଲି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସୋନି ଜାଣିଛି। ନା, ଜାଣିଛି, ସିଏ ଜାଣିଛି। Okay, tata, bye bye.
କଣ?
ଆଉ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।